ଚକେଇସିଆଣିଠାରେ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 23ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଡେପୁଟି ମେୟର ମଞ୍ଜୁଲତା କୱର, ସ୍ଥାନୀୟ କର୍ପୋରେଟର। ଆଜିର ଏହି ବାର୍ଷିକ ଉତ୍ସବରେ ସ୍କୁଲର ପିଲାମାନେ ମାଟ୍ରିକ ପରୀକ୍ଷାରେ 100% ରେଜଲ୍ଟ କରିବା, ପିଲାମାନଙ୍କ ଶିକ୍ଷା ସହିତ ଭୌତିକ ଜ୍ଞାନ ଉପରେ ଶିକ୍ଷକମାନେ ଅଧିକ ଧ୍ୟାନ ଦେଇଥାନ୍ତି। ଏହି ସ୍କୁଲ ଷ୍ଟାଣ୍ଡାର୍ଡ 1ରୁ ଦଶମ ପର୍ଯ୍ୟନ୍ତ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। ଆନୁଆଲ ସ୍ପୋର୍ଟସର ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯିବା ସହିତ ଶେଷରେ ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ।
ମୋ ନାଁ ଶ୍ରୀମତୀ କଳ୍ପନା ଦାସ। ମୁଁ ଏ ସ୍କୁଲର ଆସିଷ୍ଟାଣ୍ଟ ଟିଚର।
କ'ଣ କୁହନ୍ତୁ, ଆପଣ ସ୍କୁଲରେ କେତେ ବର୍ଷ ହେଲା ରହିଲେଣି?
ମୁଁ 2013 ମାର୍ଚ୍ଚ 18ରେ ଜଏନ୍ କଲି। 10 ଇୟର୍ସ ହେଇଗଲାଣି।
ବର୍ତ୍ତମାନ ସ୍କୁଲର ପାରିପାର୍ଶ୍ୱିକ ପରିସ୍ଥିତି, ପିଲାମାନଙ୍କର ମେଧା କେମିତି କ'ଣ ଆପଣ ଗଢ଼ି ତୋଳୁଛନ୍ତି?
ବହୁତ ଭଲ ଭାବରେ ପିଲାମାନେ ପ୍ରୋଗ୍ରେସ୍ କରୁଛନ୍ତି। ସେମାନେ ପାଖ ସ୍କୁଲ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଯେତେବେଳେ ଯାଉଛନ୍ତି, ସାତ ଜଣ ପାଉଛନ୍ତି ସ୍କଲାରସିପ୍। ତାଙ୍କର ଯେଉଁ NRTS ଅଛି, ସେମାନେ ସାତ ଜଣ ପାଉଛନ୍ତି। କୋଶ୍ଚିନ୍ ଉଠୁଛି ଯେ ତୁମେ ଏତେ ଭଲ, ମାନେ ସେଭେନରୁ ଏଇଟ୍କୁ ଯାଉଛନ୍ତି, ସେଭେନର ଯେଉଁ ପରୀକ୍ଷାଟା ଦେଉଛନ୍ତି ପୂର୍ବ ବର୍ଷର, ସେ ସାତ ଆଠଟା ସ୍କଲାରସିପ୍ ପାଉଛନ୍ତି ପ୍ରତି ବର୍ଷ, ଏଭ୍ରି ଇୟର୍। ବହୁତ ଭଲ କରୁଛନ୍ତି। ତେଣୁ ସେମାନେ ଏଇଠୁ ବିଲ୍ଡ କରି ଯାଉଛନ୍ତି, ଫାଉଣ୍ଡେସନଟା ଏଇଠୁ ଷ୍ଟ୍ରଙ୍ଗ ହେଉଛି।
ଆପଣଙ୍କ ସ୍କୁଲରେ କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ଅଛି?
KG 1ରୁ କ୍ଲାସ୍ 10।
KG 1ରୁ କ୍ଲାସ୍ 10 ପର୍ଯ୍ୟନ୍ତ ଅଛି।
ଆପଣ କେମିତି ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି ଏଠି?
ହଁ, ଆମେ ତାଙ୍କୁ ପ୍ରଥମେ ଯେତେବେଳେ ଆସୁଛନ୍ତି, ପ୍ରାର୍ଥନା ଶିଖାଉଛୁ ଆଉ ପାଠ ପଢ଼ିବା ସହିତ ଅନ୍ୟାନ୍ୟ ବିଷୟରେ ଖେଳକୁଦ ବି ଶିଖାଉଛୁ ଆଉ ମ୍ୟାନର୍ସ ମଧ୍ୟ ଶିଖାଉଛୁ। ଆପଣ ଭାବିପାରିବେନି, ମୁଁ ଯେତେବେଳେ ଦିଲ୍ଲୀରୁ ଆସିଲି, ପ୍ରତ୍ୟେକ KG 1 ଠାରୁ ପ୍ରତ୍ୟେକ ପିଲା ଆଜ୍ଞା ଆଜ୍ଞା କହିଲେ। ମୁଁ ସେଇଠୁ ଶିଖିଲି, ସମସ୍ତେ ଆଜ୍ଞା କହୁଛନ୍ତି। ଆପଣ ଭାବିପାରୁଥିବେ ଆମ ପିଲାମାନେ କେତେ ମ୍ୟାନର୍ସ ରଖୁଛନ୍ତି।
ଆଚ୍ଛା, ଆଜିର ଦିନରେ ଯେଉଁ 23ତମ ପ୍ରତିଷ୍ଠା ଦିବସରେ ଆପଣମାନେ ଅଭିଭାବକ, ଆପଣ ଅଭିଭାବକମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆମେ ଭାବୁଛୁ, ଆମେ ଯେମିତି ତାଙ୍କର କେୟାର ନେଉଛୁ, ସେମାନେ ଯଦି ସେମିତି କେୟାର ନେବେ, ପିଲାମାନେ ଆହୁରି ଭଲ କରିବେ। ଆଉ ସେମାନେ ବି ବହୁତ ସଚେତନ, କାରଣ ସେମାନେ ଛାଡ଼ି ଯାଉଛନ୍ତି, ପ୍ଲସ୍ ଅଳ୍ପ ଅଳ୍ପ ତାଙ୍କର ସଞ୍ଚୟ କମ୍ ହେଲେ ମଧ୍ୟ ସେମାନେ ଏଇଠି ପଢ଼ାଉଛନ୍ତି। କେମିତି ପ୍ରାୟ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ନ ପଢ଼େଇ ପ୍ରାଇଭେଟରେ ପଢ଼ାଉଛନ୍ତି। ଏ ସ୍କୁଲର ମଧ୍ୟ ଭଲ ପଢ଼ା ହେଉଛି ଆଉ ସେଥିପାଇଁ ସେମାନେ ଛାଡ଼ୁଛନ୍ତି। ଆଉ ଆପଣ ବିଶ୍ୱାସ କରିପାରିବେନି, ବହୁତ କୋଭିଡ଼ ପରେ ବହୁତ କମ୍ ପିଲା ଥିଲେ, ବର୍ତ୍ତମାନ 300 400 ପିଲା ହେଇଯାଇଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଗୋଟିଏ କଥା ପ୍ରଶ୍ନ ଉଠୁଛି, ଏ ଗୋଟେ ଗ୍ରାମାଞ୍ଚଳ ବାଗିଆ, ସହରର ବହୁତ ଦୂରରେ ଗୋଟେ ସ୍କୁଲଟେ। ଏଠିକି ପିଲାମାନେ ସହରଠୁ, ସହର ପରିବେଶଠୁ ଦୂରରେ ନିଶ୍ଚିନ୍ତ ରହୁଛନ୍ତି। ଏ ପରିପ୍ରେକ୍ଷୀରେ ଆପଣମାନେ ସରକାରୀ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେତିକି ଦରମା ପାଉଛନ୍ତି, ଆପଣ ତାଠୁ ବହୁତ କମ୍ ପାଉଥିବେ। ଆ ଭିତରେ ଆପଣ ନିଜେ କିଭଳି ଭାବେ ନିଜକୁ ସ୍କୁଲ ପାଇଁ ନିଜକୁ ପ୍ରତିପାଦିତ କରିପାରୁଛନ୍ତି?
ଆଜ୍ଞା, ଆମେ ସ୍ୱଳ୍ପ ପଇସା ପାଉଛୁ ସତ, କିନ୍ତୁ ଯେତେବେଳେ ସ୍କୁଲକୁ ଆସୁଛୁ, ଆମେ ଭୁଲି ଯାଉଛୁ ଆମ ପରିବାରର ପିଲାମାନଙ୍କୁ। ଆମ ଘରେ କୋଶ୍ଚିନ୍ ଉଠୁଛି, ତୁମେ ତ ସ୍କୁଲ ଗଲେ ସବୁ ଭୁଲି ଯାଉଛ। ଆମର ଏମ୍ କେବଳ ରଖୁଛୁ କେମିତି ଏ ପିଲା ପଢ଼ିନି, କେମିତି ସେ ଭଲ ପଢ଼ିବ, ଆଉ ଟିକେ ପଢ଼ିବ, କ'ଣ କଲେ ପଢ଼ିବ। ଆଉ ତାଙ୍କୁ ବୁଝାଉଛୁ, ତାଙ୍କ ଖାତାରେ ଏମିତି ଟିକ୍ ମାରିକି ଲେଖୁଛୁ, ଏମିତି ଏଇଟାକୁ ଲେଖିବୁ, ବାରମ୍ବାର ଲେଖିବୁ, ଘରେ ପୁଣି କାଲି ଲେଖିକି ଆଣିବୁ, PSI ଦେଉଛୁ। ଏମିତି କରିକି ଆସିବା ଦ୍ୱାରା ତାଙ୍କର ପ୍ରୋଗ୍ରେସ୍ ହେଉଛି। ମୁଁ ପ୍ରାକ୍ଟିକାଲି ଜାଣିଛି।
ଆଚ୍ଛା, ସ୍କୁଲର ପ୍ରତିଷ୍ଠାତା ପୃଷ୍ଟି ସାର୍ କେମିତି କ'ଣ ଆପଣମାନଙ୍କୁ ପରିଚାଳନା କରୁଛନ୍ତି?
ସେ ଆମକୁ, ଆମର ସବୁ ପ୍ରାୟ ଆମେ ଯେତେ ଟିଚର ଅଛୁ, ଆମ ସମସ୍ତଙ୍କର ସୁଖ ସୁବିଧା ଦେଖୁଛନ୍ତି। ଆଉ ଯେଉଁ ଟିଚର ମାନେ କହୁଛନ୍ତି ରସୁଲଗଡ଼ରେ ମୋତେ ପଇସା ଦେଇଯାଉ, ଇଏ କରି ଦେଉଛନ୍ତି। ଆଉ ଆମେ ଯଦି ଟିକେ ଲେଟ୍ କରୁଛୁ ବା ପଢ଼େଇବାରେ କିମ୍ବା ଯଦି କ୍ଲାସ୍କୁ ଆସିବାରେ 3 ମିନିଟ୍ ଲେଟ୍ ହେଉଛି, ତୁମେ କାହିଁକି ଲେଟ୍ କରୁଛ, ପିଲାମାନେ ଆସିକିରି ବସିବେ କାହିଁକି? ମାତ୍ର 3 ମିନିଟ୍, 3 ମିନିଟ୍ସରେ ବି ଆମ ଉପରେ ମାନେ ରାଗ ହେଉଛି ଯେ କାହିଁକି ତୁମେ ପଢ଼େଇବ ପୁଣି କାହିଁକି ଆମେ। ତେଣୁ ଆମେ ସଚେତନ ସବୁ ଆମେ ଆସି ପହଞ୍ଚି ଯାଉଛୁ, କେମିତି ପଢ଼େଇବୁ, ଆମ ପିଲାମାନେ କେମିତି ପଢ଼ିବେ। ଆଉ ପଢ଼େଇଲେ ସିଏ ବହୁତ ଖୁସି। ଆଉ ଜାଣିକି ଯାହା ହଉ ନା କାହିଁକି, ସେ ପଢ଼ି ପିଲାମାନେ ପଢ଼ିଲେ ସିଏ ତ ଖୁସି। ଆଉ ତାଙ୍କର କିଛି କି ପିଲାମାନେ ମାଡ଼ପିଟି ନ ହୁଅନ୍ତୁ, କିଛି କେବେ ହେଉନି, ଠିକ୍ସେ ଅଛନ୍ତି। ଯେମିତି ସପୋଜ ଅଲଗା ସ୍କୁଲ ମାନଙ୍କରେ ମୁଁ ଏକ୍ଜାମ୍ପଲ୍ ଦେଉନି, କେଉଁଠି ମୁଣ୍ଡ ଫାଟି ଯାଉଛି କ'ଣ, ଏଯାଏ କିଛି ଆସିନି ଆଉ ଭଲ ଠିକ୍ସେ ଅଛନ୍ତି।
ସର୍ବୋପରି ସ୍କୁଲର ପ୍ରତିଷ୍ଠାତା ଆପଣମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି, ଏହା ସତ୍ୟ?
ଏହା ସତ୍ୟ।
ଆଜ୍ଞା, ଧନ୍ୟବାଦ।
କାର୍ତ୍ତିକ ଚନ୍ଦ୍ର ପୃଷ୍ଟି।
କ'ଣ କହିବେ, ଆଜି ଯେଉଁ 23ତମ ବାର୍ଷିକ ଉତ୍ସବ ଆପଣଙ୍କ ସ୍କୁଲରେ ହେଇଛି, ଆପଣଙ୍କର ଉଦ୍ୟମରେ ଆଜି 23 ବର୍ଷ ପହଞ୍ଚିଛି ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ସେ ବାବଦରେ ଆପଣ କ'ଣ କହିବେ?
ବହୁତ ପରିଶ୍ରମ କରି ଏହି ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ହାଇସ୍କୁଲ, ଶ୍ରୀରାମନଗର, ଚକେଇଶାଳୀ, ଭୁବନେଶ୍ୱର ଠାରେ ପ୍ରତିଷ୍ଠିତ। 2001ରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ।
ଚାଲୁ ରହିଛି। ଆଜିକାର ବାର୍ଷିକ ଉତ୍ସବରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱର ଉତ୍ତର, ତାଙ୍କ ସହିତ ସୁଭାଷ ଚନ୍ଦ୍ର ପାତ୍ର, ଅଧ୍ୟକ୍ଷ, ଓଡ଼ିଶା ମତ୍ସ୍ୟ ଉନ୍ନୟନ ନିଗମ, ଭୁବନେଶ୍ୱର, ତା ସହିତ ଡେପୁଟି ମେୟର ମଞ୍ଜୁଲତା କଅଁର, ତାଙ୍କ ସହିତ ମହିଳା ଶାଖାର ସଭାପତି ବାସନ୍ତୀ ସିଂ ତଥା ବହୁ ନେତୃମଣ୍ଡଳୀ, ଇଞ୍ଜିନିୟର ଜିତେନ କୁମାର ରାଉତରାୟ, ସମ୍ପାଦକ ସତ୍ୟମ ସୁନ୍ଦରମ, ଏମିତି ବିଶେଷ କରି ବହୁ ଅତିଥି ଏଥିରେ ଯୋଗ ଦେଇଥିଲେ। ଏବଂ ଏହି ଅନୁଷ୍ଠାନ ଗଢ଼ି ତୋଳିବା ପାଇଁ ମୋ ପାଖରେ ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସମସ୍ତଙ୍କର ପ୍ରଚେଷ୍ଟାରେ ଏବଂ ଉଦ୍ୟମରେ ପାଠପଢ଼ା ଶୈଳୀରେ ଏତେ ଭଲ ଭାବରେ, ସୁନ୍ଦର ଭାବରେ ପାଠ ପଢ଼ାନ୍ତି। ମାଟ୍ରିକୁଲେସନରେ ଦୀର୍ଘ 8-9 ବର୍ଷ ଧରି ଶତକଡ଼ା 100, 100% ପରୀକ୍ଷାରେ ପିଲାମାନେ କୃତକାର୍ଯ୍ୟ ହେଉଛନ୍ତି। ଆଜି ଦିନରେ ବାର୍ଷିକ ଉତ୍ସବରେ ମୁଁ ସେଥିପାଇଁ ମୋର ସମସ୍ତଙ୍କୁ ନିବେଦନ, ଏହି ବିଦ୍ୟାଳୟ ଏକ ନମ୍ବର ବିଦ୍ୟାଳୟ ଭାବରେ ଗଢ଼ି ତୋଳୁ। ମୋର ହେଉଛି ଆଜି ଦିନର ସଂକଳ୍ପ ଏବଂ ମୋର ହେଉଛି ସ୍ୱପ୍ନ, ଏ ବିଦ୍ୟାଳୟ କିପରି ଭାବରେ ଓଡ଼ିଶାରେ ସୁନାମ ତାର ଜାରି ରହିବ, ସେଥିପାଇଁ ମୋର ଆଜି ଦିନରେ ସମସ୍ତଙ୍କୁ ମୋର ଏଇଟା ହେଉଛି ବାର୍ତ୍ତା।
ମ୍ୟାଡ଼ାମ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।